କଳିଙ୍ଗ ସମାଚାର। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ୟାସିର ନୱାଜଙ୍କ ଡାକରାରେ ରାଉରକେଲା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ରାଉରକେଲାର ଉଦିତନଗର ଲେବର ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ଉଦିତନଗର ଆମ୍ବେଦକର ଛକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋଦିଙ୍କର କୁଶପୁତ୍ତଳିକା ଦାହ କରାଗଲା। କାରଣ ବିଗତ ବର୍ଷ ଦୀର୍ଘ ଦିନରୁ ପେଟ୍ରୋଲ ଡିଜେଲ ଦର ଅତ୍ୟଧିକ ବଢ଼ି ଚାଲିଛି, କିନ୍ତୁ କିଛି ଦିନ ପୂର୍ବେ ଯେଉଁ ପ୍ରକାର ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ ହେଲାଣି, ଏହା ସିଧାସଳଖ ଗରିବ ଓ ମଧ୍ୟବର୍ଗର ଲୋକଙ୍କ ହାଣ୍ଡିଶାଳରେ ଓ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀରେ ପ୍ରଭାବ ପକାଉଛି। ତେଣୁକରି ଛାତ୍ର କଂଗ୍ରେସ ଆଗାମୀ ଦିନରେ ଏହି ବିକ୍ଷୋଭକୁ ଏକ ବିଶାଳ ଜନ ଆକ୍ରୋଶରେ ପରିଣତ କରିବ ଓ ରାଉରକେଲାରେ କୌଣସି ବିଜେପି ମନ୍ତ୍ରୀଙ୍କୁ ପଶିବାକୁ ଦିଆଯିବ ନାହିଁ ଓ ଯେଉଁଠିକି ଆସିଲେ ତାଙ୍କୁ ଅଣ୍ଡା ମାଡ଼ ଓ କାଳି ମାଡ଼ରେ ସ୍ୱାଗତ କରାଯିବ। ଏହି ବିକ୍ଷୋଭରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଶ୍ରୀ ପ୍ରବୋଧ ଦାସ, ଯୁବନେତା ଶିବୁଦୀପ, ଜିଲ୍ଲା କଂଗ୍ରେସ ପୂର୍ବତନ ଉପସଭାପତି ଶ୍ରୀ ବାସୁଦେବ ବାନାର୍ଜୀ, ଛାତ୍ର କଂଗ୍ରେସର ଟାଣୁଆ ନେତା ସଦାବ ଅହମ୍ମଦ, ଶ୍ରୀ ବିଜୟ ଶଙ୍କର ପୁରୋହିତ, ମଧୁସୂଦନ ଭୋଇନା, ବାବୁଲି ଢୋଲିଆ, ଶେଖ ସାକିର ଏବଂ ଅନ୍ୟାନ୍ୟ ଶତାଧିକ ଛାତ୍ର କଂଗ୍ରେସର କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।